ଆଖି ଖୋଲି ଦେଖ ସରକାର,କାନ ଖୋଲି ଶୁଣ ସରକାର। ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରଶାସନ ଚୁପ୍, ରାଜନେତା ଚୁପ୍। ରେମୁଣା ମିତ୍ରପୁର ରାସ୍ତା ମରଣ ଯନ୍ତାରେ, ପ୍ରଶାସନ କରୁଛି କଣ? ରାସ୍ତା ପ୍ରଶସ୍ତିକରଣ ଓ ମରାମତି ବାବଦରେ ସରକାର ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି, ହେଲେ ସୁଧୁରି ନାହିଁ ରାସ୍ତାର ଅବସ୍ଥା। କମୁନି ଦୁର୍ଘଟଣା ଓ ହଟୁନି ଲୋକଙ୍କ ସମସ୍ୟା। ମନ ଇଚ୍ଛାରେ ଠିକାଦାର କରୁଛି କାମ, ରହୁନାହିଁ ଅଟକଳ ଓ କାର୍ଯ୍ୟନିର୍ଘଟ ଫଳକ। ଏପରି ଏକ ରାସ୍ତା ହେଉଛି ରେମୁଣା ମିତ୍ରପୁର ବାଲେଶ୍ୱର ରୋଡ। ପ୍ରଶସ୍ତିକରଣ ନିମନ୍ତେ ବ୍ୟୟ ବରାଦ ହୋଇଥିଲେ ମଧ୍ୟ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଲୋକଙ୍କ ଜୀବନ ମରଣ ସମସ୍ୟାର କାରଣ ହେଉଛି। ମନ୍ଥର ଗତିରେ ଚାଲିଛି କି କାମ? ନିମ୍ନମାନର କାର୍ଯ୍ୟ ନେଇ ହେଉଛି ସନ୍ଦେହ। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, କଳକାରଖାନା ଓ ଦ୍ୱିତୀୟ ଶ୍ରୀକ୍ଷେତ୍ର ଇମାମି ନଗର ଅବସ୍ଥିତ। ବ୍ୟବସାୟ ବାଣିଜ୍ୟ ନିମିତ୍ତ ଉଦ୍ଦିଷ୍ଟ ରାସ୍ତାରେ ଦୈନିକ ଶହ ଶହ ଭାରୀଯାନ, ଜରୁରୀକାଳୀନ ଗାଡ଼ି, ଯାତ୍ରୀବାହୀ ଗାଡ଼ି ଚଳାଚଳ କରେ। ବେଳେବେଳେ ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ସ୍କୁଲ, କଲେଜ ଓ ଜନସାଧାରଣଙ୍କ ଜୀବନ ବିପଦପୂର୍ଣ୍ଣ ହେଉଛି। ସବୁ ଜାଣିଶୁଣି ବିଭାଗୀୟ ଅଧିକାରୀ ଓ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଛି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ର ରାସ୍ତାର ଅବସ୍ଥା ଯଦି ଏପରି, କହିବା କାହାକୁ, ଶୁଣିବ କିଏ? ଚାଲିଛି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ଡବଲ ବିକାଶ। ବିକାଶର ନଗ୍ନ ଚିତ୍ର। ଏପଟେ ନେତାଙ୍କ ବଡ଼ ବଡ଼ ଭାଷଣ, ସେପଟେ ଜନସାଧାରଣଙ୍କ ସମସ୍ୟା। ସତରେ କେଡ଼େ ଲଜ୍ଜାଜନକ ଏକଥା। ତୁରନ୍ତ ରାସ୍ତା ପ୍ରତି ଦୃଷ୍ଟି ନ ଦେଲେ ଆନ୍ଦୋଳନ ସୁନିଶ୍ଚିତ। ସଜ ହେଲେଣି ଜନସାଧାରଣ ଓ ବୁଦ୍ଧିଜୀବୀ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକିଂ ନ୍ୟୁଜ୍ ଓଡ଼ିଆ।